ମୋ ନାଁ ଡକ୍ଟର ସନ୍ଦୀପ ସିଂ ଅଛି। ମୁଁ ହେଡ୍ ଅଫ୍ ଡିପାର୍ଟମେଣ୍ଟ ଅଛି ରୋବୋଟିକ୍ ସର୍ଜରୀ ଆଉ ସ୍ପୋର୍ଟସ ଇଞ୍ଜୁରି, କେୟାର ହସ୍ପିଟାଲ ଭୁବନେଶ୍ୱରରେ ଅଛି। ତା ନାଁ ଅଛି ରିସର୍ଜେନ୍ସ, ମାନେ ଯୋଉମାନଙ୍କର ନି ରିପ୍ଲେସମେଣ୍ଟ ହେଇଛି ତାଙ୍କର କେମିତି ଲାଇଫ ରହୁଛି ବର୍ଷେ ପରେ, 2 ବର୍ଷ ପରେ, 3 ବର୍ଷ ପରେ, 5 ବର୍ଷ ପରେ। ଏ ମିଡିଆ ଏ ଯୋଉ ଆଜି ପ୍ରୋଗ୍ରାମ ହଉଛି, ୟା ପ୍ରୋଗ୍ରାମ ମାଧ୍ୟମରେ ଆମେ ସୋସାଇଟିକୁ ଜଣାଇବା ଚାହୁଁଛୁ କି knee pain is curable। 90% ପେସେଣ୍ଟସକୁ ନି ଅପରେସନ ଦରକାର ପଡୁନାହିଁ, ଓନ୍ଲି 5 to 10% ପେସେଣ୍ଟସକୁ ଅପରେସନ ଦରକାର ପଡୁଛି। ଆଜି ଆମେ ଗୋଟେ ସୋସିଆଲ ମେସେଜ ଦେବା ଚାହୁଁଛୁ କି ନି ହେଲ୍ଥ ଯୋଉ ଅଛି, ଏଇଟା ଲାଇଫଷ୍ଟାଇଲ ଆଉ ନିଜର ଲାଇଫକୁ ଯଦି ଠିକ ରଖୁଛି ଲୋକ, ଠିକ ହଉଛି। ଏମିତିଆ ଇଭେଣ୍ଟରେ ଆମେ ଦେଖୁଛୁ କି ଯୋଉମାନଙ୍କର ଅପରେସନ ହେଇଛି, ସେ କେତେ ଖୁସିରେ ସକ୍ସେସଫୁଲି ଆସିକି ଚାଲୁଛନ୍ତି, ଭଲ କରୁଛନ୍ତି। ତ ସେ ଇନଷ୍ଟିଲ କରୁଛି କନଫିଡେନ୍ସ ଫ୍ୟୁଚର ପେସେଣ୍ଟସ ଭିତରେ କି ଆମେ ଅପରେସନ ଯଦି ହେଲା ବି ତ ଆମେ ଡରିବା ନାହିଁ, ନିଜର ଲାଇଫକୁ ସର୍ଟନ କରିବା ନାହିଁ, ନିଜର ଲାଇଫକୁ କ୍ୱାଲିଟିକୁ ଖରାପ କରିବା ନାହିଁ। ତ ଏଇ ଗୋଟେ ସୋସିଆଲ ମେସେଜ ଆମେ ଦେବା ଚାହୁଁଛୁ।
କେତେ ପେସେଣ୍ଟ ଆଜି ଅଛନ୍ତି ଆଉ ଯୋଉ ଲକ୍ଷ୍ୟ ରଖିଛନ୍ତି କରିବା ପାଇଁ, କେତେ ଦିନ ଭିତରେ ଟାର୍ଗେଟ?
ଆଜ୍ଞା ସାର୍, ଆଜି 200 ପେସେଣ୍ଟ ଆସିଥିଲେ ଯୋଉମାନଙ୍କର ନି ରିପ୍ଲେସମେଣ୍ଟ ହେଇଛି। ବଟ୍ ଯୋଉ ବିଲିୟନ ନି ପ୍ରୋଜେକ୍ଟ ଆଜି ମୁଁ ଲଞ୍ଚ କରିଛି, ସେଇଟା ବିଲିୟନ ଅପରେସନ କରିବା ନାହିଁ। ଆମେ ଗୋଟେ ସୋସିଆଲ ଆୱେରନେସ୍ ଆଣ୍ଡ ଏଇ ଆପଣଙ୍କର ସାହାଯ୍ୟରେ ଆମେ ଗୋଟେ ଆୱେରନେସ୍ କ୍ରିଏଟ କରିବା ଚାହୁଁଛୁ ଲୋକମାନଙ୍କ ଭିତରେ। ଆଉ ବିଲିୟନ ନି ମାନେ ଆଟଲିଷ୍ଟ 1/3 ଅଫ ଇଣ୍ଡିଆକୁ ଆମେ ଟଚ୍ କରିବା ଚାହୁଁଛୁ ୱିଥ୍ ଏ ମେସେଜ କି ଆମେ କେମିତି ବୋନକୁ ହେଲ୍ଥ ରଖିବା, କେମିତି ଆମେ ନି ଆଣ୍ଠୁ ଇଏ ଯନ୍ତ୍ରଣା ରହିବା ଆଉ କେମିତି ଆମେ ଗୋଟେ ସୁସ୍ଥ ଜୀବନ ରହିବା। ଆମେ ଅପରେସନ ବିଷୟରେ କଥା କରିବା ଆସିନୁ ଆଜି। ଆଜି ଆମେ ଆସିଛୁ ଏ ଯୋଉ ବିଲିୟନ ନି ପ୍ରୋଜେକ୍ଟ, ଆପଣ ଏହାର ୱେବସାଇଟ ବି ଚେକ୍ କରିପାରିବେ, thebillionkneeproject.com। ତା ଭିତରେ ଆମେ ଯାଇକି ଓଡ଼ିଶାର ବିଭିନ୍ନ ଏରିଆସକୁ ଯାଇକି, ପେରିଫେରିକୁ ଯାଇକି ଲୋକମାନଙ୍କୁ ଏଜୁକେଟ କରିବା, ତାଙ୍କୁ ଗାଇଡ କରିବା କି କେମିତି ସେମାନେ ସୁସ୍ଥ ରହିବେ, କେମିତି ନିଜର ହେଲ୍ଥକୁ ଠିକ ରଖିବେ।
ଟାର୍ଗେଟ କେତେ କେମିତି ଅଛନ୍ତି?
ଦେଖନ୍ତୁ, କିଛି ତ ପ୍ରଭୁ ଜଗନ୍ନାଥର ବି ଦୟା ରହିବା ଦରକାର। ଆମେ କାମ କରିବା ଷ୍ଟାର୍ଟ କରିଦେଇଛୁ ଅଲରେଡି। ଆମେ ଚେଷ୍ଟା କରୁଛୁ କିଛି ବର୍ଷ ଭିତରେ ଆମେ ପୁରା ଓଡ଼ିଶାକୁ ଆଉ ଆଟଲିଷ୍ଟ ଇଷ୍ଟର୍ନ ଇଣ୍ଡିଆକୁ କଭର କରିବା। ନମସ୍କାର।
First of all, let me talk about, मैं थोड़ा सा आपको बताता हूँ आज जो हम कर रहे हैं उसके बारे में। पूरा जब मैंने सुना पहली बार डॉक्टर संदीप से कि हम बिलियन नीज का प्रोजेक्ट करना चाहते हैं, तो मुझे लगा बिलियन नीज कैसे करेंगे, बिलियन नीज कोई इंसान नहीं कर सकता। और फिर जब मैंने सुना संदीप से इनके सपने के बारे में कि एक तिहाई हिंदुस्तान को नीज का दर्द होता है 50 साल के बाद, और सही में होता है, और हर आदमी को, हर महिला को सर्जरी की जरूरत नहीं पड़ती, लेकिन केयर की जरूरत जरूर पड़ती। तो ये जो हमारा आज प्रयास शुरू हुआ है, ये बहुत लंबा प्रयास है, बहुत दूर तक जाएगा और हम संदीप के साथ मिलकर 1 बिलियन नीज को जरूर हासिल करेंगे।
କେୟାର ହସ୍ପିଟାଲ ଅନୁକୂଳରେ ଆଜି ନି କେୟାର ଉପରେ ଏକ ସେମିନାର ଥିଲା ଏବଂ ଯେଉଁମାନେ ଆକ୍ଚୁଆଲି ଟ୍ରିଟମେଣ୍ଟ ହେଇସାରିଛନ୍ତି, either in a way of knee replacement or knee care, ସେଭଳି ଯେଉଁମାନେ ବିଜୟୀ ଯୋଦ୍ଧା ସେମାନେ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପ୍ରାୟ 200ରୁ ଉର୍ଦ୍ଧ୍ୱ ସେଭଳି ରିଲିଫ ପାଇଥିବା ଲୋକଙ୍କ ସାମ୍ନାରେ ମୁଁ ଆଜି ଏ କାର୍ଯ୍ୟକ୍ରମରେ କରିଥିଲି। ବାସ୍ତବିକ ଏଠି ଡକ୍ଟର ସନ୍ଦୀପ ଭଳି ସ୍ପେଶାଲିଷ୍ଟ ମାନେ, ଡକ୍ଟର ସନ୍ଦୀପ ଜଣେ ନି ଅର୍ଥୋପେଡିକ ସ୍ପେଶାଲିଷ୍ଟ ଏବଂ ବିଶେଷ କରି ନି ହେଲ୍ଥ କେୟାର ଉପରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସେବା ଭାବ ନେଇକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ସେ ଆଜି ଯୋଉ ତାଙ୍କର ପ୍ରୋଗ୍ରାମ ଥିଲା to reach the billion knees, ଏଭଳି ଯୋଉ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ସେ ଚାହୁଁଛନ୍ତି ଗ୍ରାମୀଣ ଓଡ଼ିଶାରେ ଥିବା ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ସହରାଞ୍ଚଳରେ ଥିବା ବୁଦ୍ଧିଜୀବୀ ପର୍ଯ୍ୟନ୍ତ ଆଣ୍ଠୁର ସ୍ୱାସ୍ଥ୍ୟ କିଭଳି ଠିକ କରାଯାଇପାରିବ ଏବଂ ଅପରେସନ କେବଳ ତାର ଏକମାତ୍ର ରେମେଡି ନୁହେଁ। ତା ପୂର୍ବରୁ ଜଣେ ବ୍ୟକ୍ତି ଯଦି ନିଜ ଫିଜିଓଲୋଜି ବିଷୟରେ ଅବଜ୍ଞା ଜ୍ଞାତ ହେବ ଏବଂ ନିଜେ ଯଦି ଟ୍ରିଟମେଣ୍ଟ ନେଇପାରିବ, ତାହେଲେ ନିଶ୍ଚିତ ଭାବରେ ଆଣ୍ଠୁକୁ ସୁସ୍ଥ ରଖିପାରିବ ଏବଂ ଅସୁସ୍ଥ ବ୍ୟକ୍ତିଙ୍କ ମଧ୍ୟ ଅତି କମ୍ ସାଧନରେ କିଭଳି ସେବା ଯୋଗାଇ ଦିଆଯାଇପାରିବ, ସେ ନି ରିପ୍ଲେସମେଣ୍ଟ କଥା ହେଉ ଆଜିକାଲି, ଏ କଥାକୁ ନେଇକରି ଆଜି କାର୍ଯ୍ୟକ୍ରମ ହେଇଥିଲା। ବହୁତ ଭଲ କାର୍ଯ୍ୟକ୍ରମ ହେଇଥିଲା, ଉଦ୍ଦେଶ୍ୟ ଭଲ ଅଛି। ହଜାର ହଜାର ଲୋକଙ୍କ ପାଖରେ ଯେଉଁମାନେ ଆଣ୍ଠୁ ଜନିତ କଷ୍ଟ ଅନୁଭବ କରୁଛନ୍ତି, ସେମାନଙ୍କ ପାଖରେ ଜଣେ ସ୍ପେଶାଲିଷ୍ଟ ସ୍ୱେଚ୍ଛାକୃତ ଭାବରେ ଡକ୍ଟର ସନ୍ଦୀପ ଏବଂ ତାଙ୍କ ଟିମ୍ ପହଞ୍ଚିକି ସେବା ଯୋଗାଇବାର ଲକ୍ଷ୍ୟ ରଖିଛନ୍ତି। ଏହା ନିଶ୍ଚିତ ଭାବରେ ଓଡ଼ିଶାର ଆଜି ସାଧାରଣ ଲୋକଙ୍କ ପାଇଁ ଆବଶ୍ୟକତା ଥିବାବେଳେ ଏହା ଏକ ଉନ୍ନତ ଧରଣର କାର୍ଯ୍ୟ, ତେଣୁ ତାଙ୍କୁ ପ୍ରଶଂସା କରୁଛୁ।